Guys, good evening, welcome to Shakti Vlogs. Guys, ଏବେ ଟାଇମ୍ ହେଇଗଲା 4:30। ଆପଣ ଭାବୁଥିବେ ମୁଁ ଏବେ ଏତେ ଶୀଘ୍ର କାହିଁ ବ୍ଲଗ୍ ଷ୍ଟାର୍ଟ କଲି। କାହିଁକିନା ରିଜନ୍ଟା ହେଲା, କାହିଁକିନା କାଳୀ ପୂଜା ଟାଇମ୍, ସନ୍ଧ୍ୟାବେଳେ ବହୁତ ଭିଡ଼ ଥିବ, ମାଇକ୍ ଫାଇକ୍ ବି ଚାଲୁଛି, ଆଉ ସେଠି ଇଣ୍ଟ୍ରୋ ଷ୍ଟାର୍ଟ କଲେ ଆପଣଙ୍କୁ କିଛି ବି ଶୁଭାଯିବନି। ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓ ମଝିରେ ମଝିରେ ଖାଲି ଖାଲି ଭିଡ଼ିଓ ହେବ, ପ୍ଲସ୍ ଆଉ ଯେଉଁଠି ଫାଙ୍କା, ଯେଉଁଠି ମାଇକ୍ ବାଜୁନଥିବ, ସେଇଠି ମୋ ଅଡ଼ିଓ ଶୁଣାଯିବ ଆପଣଙ୍କୁ। ଇଏ ହେଉଛି ସନ୍ଧ୍ୟା ହେବାର ପୂର୍ବର ଦୃଶ୍ୟ, ମାନେ 4ଟା ବେଳ, 4:30 ବେଳର ଦୃଶ୍ୟ ଦେଖୁଛନ୍ତି। ଆଉ ଏଠି ମୋର ପ୍ୟାଣ୍ଟ ସାର୍ଟ ଶୁଖୁଛି। ଖରାରେ ମଣିଷ ଶୁଖିଯାଉଛି, କିନ୍ତୁ ପ୍ୟାଣ୍ଟ ସାର୍ଟ ଶୁଖୁନି, ଏତେ ଲେଟ୍ ହେଲାଣି। ଗଛମାନେ ପୁରା ଖରା ଖାଇ ଖାଇ ପୁରା ତାଜା ଅଛନ୍ତି। ଇଏ ଗଛମାନେ ସକାଳେ ପୁରା ଫ୍ରେଶ୍ ଥିଲେ, କିନ୍ତୁ ଏବେ ଖରା ଖାଇ ଖରା ଟିକେ ମାନେ ଖରା ଢହ ପଡ଼ିକି ଟିକେ ଟିକେ ଶୋଇ ପଡ଼ିଛନ୍ତି। ଆରେ, ତମ ଦେହରେ ଗୋଟେ କ'ଣ ନୂଆ ଗଛ ଉଠୁଛି? କିଏ ଲଗେଇ ଦେଇଛି ଗଛ ଗୋଟେ? ଓ, ଏଇଟା ସଦା କ'ଣ ସେଟା ପା କି ଫୁଲ ଗଛ ଗୋଟେ। ସାର୍ଟ ପ୍ୟାଣ୍ଟ ସବୁ ନେଇକି ଯିବା ତଳକୁ। ତା ସହିତ ଏବେ ଯିବା ସାଙ୍ଗେ ସାଙ୍ଗେ, କେତେ ହେଲା, ସାଙ୍ଗେ ସାଙ୍ଗେ ଯିବା ଦୋକାନକୁ। ଦୋକାନ ଯାଇକି ସନ୍ଧ୍ୟାବେଳେ ବାହାରିବା ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ କେଉଁଠିକି? କାଳୀ ପୂଜା। ଫଟାଫଟ ବାହାରିକି ଚାଲି ଆସିଲି ଦୋକାନରୁ। ଆସୁ ଆସୁ ଆପଣ ବିଲିଭ୍ ବି କରିବେନି, ବାହାରେ ମାନେ ସେ ପଛଆଡ଼େ ରୋଡ଼ରେ ଛକରେ କେତେ ଜୋରେ ମାନେ କ'ଣ ଜାମ୍ ବହୁତ ଜୋରେ ପୁରା। ଆଉ ଲେଟ୍ ହେଲା। ସାଙ୍ଗ କହିଥିଲେ 6:30ଟା ବେଳେ ଘରେ ଆସି ପହଞ୍ଚିବୁ ରେଡ଼ି ହେଇକି, 7ଟା 6ଟା 7ଟା ବାଜିବାକୁ 10 ମିନିଟ୍ ହେବ, ଆମେ ବାହାରିକି ଯିବା। କିନ୍ତୁ ମୁଁ ଆସି 10 ମିନିଟ୍ ପରେ ବାହାରିକି ଆସୁଛି। ଟାଇମ୍ ହେଇଗଲା କେତେ କେତେ? 7:15। ଯିବା ଫଟାଫଟ, ଏଇ ଘର ପାଖାପାଖି ହେଇଗଲାଣି, ଯିବା ଘରକୁ ଡାକିକି ଯିବା, ବାହାରି ଯିବା। ସାଙ୍ଗ ସବୁ ସେପଟେ ରେଡ଼ି କରୁଛନ୍ତି। ସାଙ୍ଗ ସବୁ ସେଠି ଠିଆ ହେଇଛନ୍ତି ବାହାରେ, ମାନେ ଆମର ମାର୍କେଟରେ ଠିଆ ହେଇଛନ୍ତି। ଅଭ୍ରଟି ମୋର ଯିବୁ, ନେଇ ମିଶିକି ଯିବୁ, ତାପରେ ସେଇଠି ବୁଲାବୁଲି ଷ୍ଟାର୍ଟ କରିବୁ। ଦି ଭାଇ ଭାଲୁ ଆମେ।
ଭାଲୁ, ଭାଲୁ।
ହାଇ କରିଦେ। ଯିବା, ସାଙ୍ଗ ଠିଆ ହେଇଛନ୍ତି ବାହାରେ। କୋଉଠି ଯିବା? କୋଉଠି ଠିଆ ହେଇଛନ୍ତି ସେ?
ସେ ନଗିନ ଆଗରେ ଠିଆ ହେଇଛନ୍ତି।
ଚାଲ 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 ଚାଲ, ୱେଟ୍ କରନା, ଚାଲ ଚାଲ, ଲେଟ୍ କରନା। ଦେଖିବ ତ ଗାଈ, କେତେ ଭିଡ଼ ହେଇଛି ବହୁତ ଜୋରେ। ଦେଖିବ କେତେ ଜୋରେ ଭିଡ଼ ହେଇଛି, ପିମ୍ପୁଡ଼ି ବି ଚାଲିପାରିବନି ନା। ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ କେଉଁଠି, ମଣ୍ଡପ ପାଖାପାଖି ଅଛୁ। ଆଉ ସେଇ ଠାକୁର ଅଛନ୍ତି ନା, କେତେ ଭିଡ଼ ଦେଖୁଛନ୍ତି, ପୁରା ଜାମ୍ ପୁରା, ପିମ୍ପୁଡ଼ି ବି ଗଲେ ବାହାରି ପାରିବନି। ବୁଲେଟ। ଆଉ ପାହାଚ ଆସୁଛି, ପାହାଚ ଆମର ଗୋଟେ ସାଙ୍ଗ ଆସୁଛି। ଆଉ ସିଆଡ଼େ ଏରେଇ ପଟୁ ବି ଆମର ସାଙ୍ଗ ଆସୁଛନ୍ତି। ଦୁଇ ଜଣ ଯାକ ସେ ଆସିଲେ, ମିଶିଲେ, ମିଶିକି ଆମେ ବାହାରିବୁ। କ'ଣ ବାହାରିବୁ? କ'ଣ ଏରେଇ ଯିବା?
ରେଲୱେ ସେପଟେ ଯିବା।
ରେଲୱେ ପଡ଼ିଆ ସେପଟେ ଯିବା, ରେଲୱେ
ରେଲୱେ ସେପଟେ ବସ୍ ଷ୍ଟାଣ୍ଡ ଭିତରେ ଆମର ଗୋଟେ ସୌରଭ ଭାଇ ବସୁଛନ୍ତି, ବସିକି ଆଳୁ ଚିପ୍ସ ବନଉଛନ୍ତି। ତାଙ୍କୁ ଦେଖା କରିବା ଟିକେ ଯାଇକି।
ହଉ, ସେଇଠି ଆମେ ଡାଇରେକ୍ଟ ସାଙ୍ଗ ହେଲେ ଡାଇରେକ୍ଟ ବାହାରିବା, ଦେଖା। ଏଇ ଏଇ, ହାଇ କରିଦେ, ହାଇ କରୁନୁ, ହାଇ କରୁନୁ। ଏ ବୁଢ଼ା ଲୋକଟେ ବୁଢ଼ା ହେଇକି ଆସିଛି ଆଜି। ମାଧବ କୁଆଡ଼େ ଗଲା ବେ? ଭିଡ଼ ବଢ଼ି ବଢ଼ି ଯାଉଛି।
ମୁଟା ଆସୁଛି।
ଭିଡ଼ ବଢ଼ି ବଢ଼ି ଯାଉଛି। ଆଉ ଯିବା ଟିକେ ଘରକୁ। କେତେବେଳେ ଯିବା ଅଛି? 10ଟା 11ଟା ବାଜିବ ଅଛି। କେତେ ଭିଡ଼ ଦେଖିପାରୁଛ ପୁରା। ଫାଇନାଲ ଆମେ ଏଣ୍ଟ୍ରି କଲୁ ଗାଇଜ୍।
ଅନଲାଇନ୍ ଅଛି ନା? ଅନଲାଇନ୍ ଅଛି।
ଅନଲାଇନ୍ ତୁ ସାର୍ ବ୍ଲଗ୍ କରୁଛି ନା ଅନଲାଇନ୍ କଲା ମନେ। ଦେଖିବ କେତେ ଭିଡ଼ ଦେଖିପାରୁଥିବେ ପୁରା। ଏଇଟା ହେଉଛି ଆମର ପଡ଼ିଆ, ଆରସିବିଏଲ୍ ପଡ଼ିଆ, ମେଳା, ସେଠି ମେଳା ଫେଳା ଦୋକାନ ପଡ଼େ ସବୁ। ମୋ ଭଏସ୍ କିଏ ଶୁଣିପାରୁନଥିବେ, ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ଫାଙ୍କା ଜାଗା ଗଲେ ଶୁଣିପାରିବେ। ଏଇ ପଡ଼ୁଛି ରାମଦୋଳି। ଯାଅ, ଏଇ ଆମର ସାଙ୍ଗ ଯାଉଛନ୍ତି, ଏଇ ଆଗରେ ଦୁଇ ଜଣ, ଇଏ ଦୁଇ ଜଣ। ଯିବା, ରାମଦୋଳି ପାଖକୁ ଯାଉଛୁ। ଚାଲ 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 ଚାଲ।
କଥା ହଉଛୁ।
ବ୍ଲଗ୍ କରୁଛୁ। କୁଆଡ଼େ ହେଲା?
ହ୍ୟାଲୋ ଗାଇସ୍।
କୁଆଡ଼େ ହେଲା ବେ? ହାଇ କରିଦେ।
ହାଇ, ହ୍ୟାଲୋ।
ଧନ୍ୟବାଦ। ହ୍ୟାଲୋ।
ସମସ୍ତଙ୍କୁ ନେଇଯିବ। କିଏ? ସମସ୍ତଙ୍କୁ ନେଇଯିବ। କେତେ ଭିଡ଼ ଦେଖିପାରୁଛନ୍ତି ତ? ଏବେ ଟିକେ ଭଏସ୍ କ୍ଲିୟର ଶୁଣାଯାଉଥିବ। ଦେଖ ଗୋଟେ ସେ ଘରକୁ ଦେଖିପାରୁଥିବେ ପୁରା। ଏ ନୌକା ପୁରା ଖତରନାକ ହେଇଛି।
ଏଇ ପାଖରେ ଆମେ ବି ଅଛୁ।
ଚାଲେ ବାଟରେ ଠିକ ଅନୁ ପଛୁ କଣ ଗାଇ ଅନୁ ନା?
ଆମ ବ୍ଲଗର।
ଏ ଦୋକାନ ପଡ଼ିଛି, ଏଇଟା ହେଲା ଚାଉମିନ ଫାଷ୍ଟଫୁଡ ଦୋକାନ। ଏଠି ଅଛି ସ୍ପ୍ରିଙ୍ଗ ରୋଲ, ଆଉ ଏଠି ଆଇସ୍କ୍ରିମ୍ ପଡ଼ିଛି। ତୁ ଡୋଳିରେ ବସିବୁ? ପା ଡୋଳିରେ ବସୁ ନା, ତୁ ଗୋଟେ ରାମ ଡୋଳି ବସିବୁ ନା, ଗଳି ପଡ଼ିବୁ। ଚିନ୍ମୟ ବସିବ, ଚିନ୍ମୟ ବସିଲେ ଭାଙ୍ଗିଯିବ, ପୁଣି ବ୍ୟାନ୍ ହେଇଯିବ 5 ବର୍ଷ ପାଇଁ।
ବହୁତ ବଳ ବଳେ ସୁମୋ ରେସଲର ନା ଆଉ।
ଆଉ ଏଠି ଫାଙ୍କା ଅଛି, ଭଏସ୍ ଶୁଣିପାରୁଥିବେ ଆପଣ। ଗାଁରେ ଏଠି ସବୁ ପଡ଼ିଛି ଆମର ପ୍ୟାକେଟ୍ ଜିନିଷ ସବୁ ପଡ଼ିଛି, ଆଉ ଏଠି ଲଙ୍କା ଚପ୍ ଏସବୁ ପଡ଼ିଛି। ଦେଖ ଭିଡ଼, ଦେଖ ଭିଡ଼।
ସେକେଣ୍ଡ ଗେଟ୍ ନା ଫାର୍ଷ୍ଟ ଗେଟ୍? ଭାଇ, ଏଣ୍ଟ୍ରି ପାଖ ଚାଲ।
କୁଆଡ଼େ କୋଉଠି ଯିବ?
ଯିବ କି ଆଉ ସେପଟେ?
ପଡ଼ିଛି ଜୋତା। ଦେଖିକି ଚାଲ, ହାଇୱେ ଦେଖିକି ଚାଲ। ଏ ନ୍ୟାସନାଲ, ଏ ଲୋକାଲ। ଏ ମିଠା ପାନ। ଗାଇସ୍, ଆମେ ଏବେ ଯାଉଛୁ କୋଉଠିକି? ଆମର ପୁରୁଣା ବସ୍ ଷ୍ଟାଣ୍ଡ ଯାଉଛୁ। କ'ଣ ହେଲା ବେ? କ'ଣ ହେଲା? କୁଆଡ଼େ ହେଲା ବେ? ଦେଖିପାରୁଥିବେ ମାର୍କେଟର ତୋରଣ ହେଇଛି। I am so sorry guys କି ଭଏସ୍ ଟିକେ ଶୁଭୁନି ଭିଡ଼ ସକାଶେ। ବାସ୍ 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 ବାସ୍, ଦିଟା ଏଇଟା।
କଣ ଦିଟା?
ଦିଟା ଆଙ୍ଗ ମଝି ଆଙ୍ଗ ଗୋଟେ ଗଲାଣି, ସେ ବ୍ଲଗରେ ପଳେଇ ଆଇଲା।
ତୁ ବାଳ କେତେ ପକେଇବୁ ମୁଁ ଦେଖିବି।
ଦେଖିବୁନି ଆଉ ଏଡିଟିଂ କରିବି ନା କ'ଣ? ପାଗଳ ନା କ'ଣ? ଏଡିଟିଂ ମଝିରେ କରାହବ। ଦେଖ କେତେ ଭିଡ଼ ଦେଖିପାରୁଥିବେ। ଏଇପଟେ ପଡ଼ିଛି ଇଏ କ'ଣ, ମା ମଙ୍ଗଳା ମୀନା ବଜାର। ଆମେ ହାଇସ୍କୁଲ ପଢ଼ିବା, ମୀନା ବଜାର ପଡ଼ିଲା ବା।
ଭାଇ, ମୁଁ ମୀନା ବଜାର, ଲକ୍ଷ୍ମୀ ବଜାର,
ମୀନା ବଜାର ନା ପାଟ ବଜାର ବେ?
ଆଉ ମୁଁ କିଛି ବଜାର।
କିଛି ବଜାର।
ବେ ଚାଲୁଛୁ କଣ ପାଇଁ?
ଭିଡ଼ ଦେଖିପାରୁଥିବେ ପୁରା।
କିଛି ପଳେଇବୁ।
ଆଗରେ ଯାଉଛନ୍ତି ମମି, ଆଗରେ ଯାଉଛନ୍ତି ମମି। ଏଇଠି ଦୂର ଦୂର ପୁରା ବହୁତ ଭିଡ଼ ହେଇଛି ପୁରା। ଗାଇସ୍, ଦେଖିପାରୁଥିବେ ପାଦର ସ୍ପେସ୍, ଦେଖିପାରୁଥିବେ କେତେ କେତେ ଜୋରେ ଭିଡ଼ ହେଇଛି, ଦେଖିପାରୁଥିବେ କେତେ ଜୋରେ ଭିଡ଼ ହେଇଛି ଦେଖିପାରୁଥିବେ। ଆଉ ଫାଇନାଲି ଆମେ ମାର୍କେଟ ଉପରେ ଆସିଲୁ। ଏ ହେଲା ଗେଟ୍ ମାର୍କେଟ ଉପରେ। ମାର୍କେଟ ଉପରେ ସାଂଘାତିକ ଭିଡ଼।
ଗଲା ଇଏ। ଲାଇଟ୍ ଫାଇଟ୍ ଜଳୁଛି। ଆଉ ଦେଖ, ଇଏ ହେଉଛି ସେପଟୁ ହେଉଛି ଷ୍ଟେସନ ବଜାର, ଷ୍ଟେସନରୁ ସେପଟେ ଆମେ ଯିବୁ ଏଇଟା। ଇଏ କହୁଛି, ଇଏ ପାଥ କହୁଛି ଆମେ କୋଉଠିକି ଯିବୁ? ଆମେ ବସ୍ ଷ୍ଟାଣ୍ଡ ଭିତରକୁ। ଆଉ ବସ୍ ଷ୍ଟାଣ୍ଡ ଭିତରକୁ ପଳେଇବା, ତାପରେ ଯାଇକି ଇଏ କରିବା। ଏଇ ମୋ ମୋବାଇଲ, ଏଇ ମୋ ମୋବାଇଲ, ଏଇ ବା ଦେଖୁନୁ ଫାଇଭ୍ ଏ ବା।
କେସ୍ କରିଦେବୁ। ଯା ଯା, ନାଁରେ କେସ୍ କରିଦେବୁ।
ଟିଭି ଚାଲିଛି ପୁରା, ଟିଭି ଚାଲିଛି। ଏପଟେ ବସ୍ ଷ୍ଟାଣ୍ଡ ଭିତରେ ବି ପୁରା ହେଭି ଭିଡ଼ ପୁରା। କୁଆଡ଼େ ଗଲା କିରେ? ଚାଲ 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 ଚାଲ। ଇଏ ମରିଯିବ, ଇଏ ମରିଯିବ।
ମୁଁ ବା ମରିବି, ଦେଖ କେମିତି ମରିବି।
ଆଜି ଆମେ କୋଉଠି ଠାକୁରଙ୍କ ପାଖକୁ ଆସିଛୁ ଟିକେ। ଏପଟେ ଠାକୁର, ଏ ସବୁ ଠାକୁର ବହୁତ ଭଲ। ଆଉ କେତେ ବେଳେ ଭିଡ଼ ଦେଖିପାରୁଥିବେ ପୁରା ସାଂଘାତିକ। ମୋ ଭଏସ୍ କିଏ ଶୁଣା ଆପଣ? ହଁ ବାବା। ଏଇ ଏଉଠୁ ଷ୍ଟାର୍ଟ ହେଲା ଓଦା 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 ଷ୍ଟାର୍ଟ ହେଲା ଏଉଠୁ। ସେଠି ଓଦା ହେଲା ବା। କୁଆଡ଼େ ଗଲା କିରେ? ସେ ପଛରେ ଅଛି। କୁଆଡ଼େ ଗଲା? ଆରେ ଏଠି କସ୍ମେଟିକ୍ ଜିନିଷ ପଡ଼ୁଛି, କସ୍ମେଟିକ୍ ଜିନିଷ ସବୁ ପଡ଼ୁଛି। ଝିଅ ପିଲା ଆସିକି ନେଇଯାଆନ୍ତୁ। ଫାଇନାଲି ଆମେ ମେଳା ପାଖକୁ ପହଞ୍ଚି ଯାଇଲୁ।
ହ୍ୟାଲୋ ଗାଇସ୍, ଏମିତି ଚାଲେ ଟୋରା ଟୋରା ଦେଖେଇ ଦେ।
ବସିଗଲୁ ରାମଦୋଳି।
ୟାପରେ ଠିଆ ହେଇଯାବେ ନିତ୍ୟା।
କେତେ ଭୟାନକ ଦେଖାଉ ଦେଖନ୍ତୁ, ଉପର ଆଡ଼େ ଦେଖିଦିଅନ୍ତୁ କେତେ ଭୟାନକ ଦେଖାଉଛି।
ଭିଡ଼ିଓ ଦେଖିଲା ବସି ବ୍ଲୋଜ୍ ଦଉଥିଲା।
ଆଉ ବଞ୍ଚିକି ଆଇଲେ ଆମେ ଆପଣଙ୍କର। ଏଇ ଦେଖନ୍ତୁ କେତେ ଉପର ଭିଉ ଦେଖନ୍ତୁ। ଆରେ ମରିଯିବ ନା, ମୁଁ ମରିଯିବୁ।
ଡେଇଁ ପଡ଼ିବୁ ସେପଟେ।
ସଫା ହେଇଯିବ। ଗାଇଜ, ହେଉଛି ରାମଦୋଳି ଉପର ସଭା ଉପରେ ପହଞ୍ଚିଗଲୁ ନା? ଏଇ ବା ଆରସିବି ଉପରେ। ଆଉ କ'ଣ ତୁ କୋଉଠି ବସ? ନା ନା, ଆରସିବି ସେପଟେ ବା।
ମୁଁ ଏଇଠି ଯିବି ନା।
ଇଏ ହେଉଛି ନାଇଟ୍ର ଭ୍ୟୁ। କୋଉଠି ଯିବୁ? କୋଉଠି ଯା ନା ତୁ।
ଭଦ୍ରକ ଇନ୍ prime.
ହେଉଛି ନାଇଟ୍ର ଭ୍ୟୁ। ଆଉ ଟିକେ ଉଞ୍ଚା ଯିବ, ଆଉ ଟିକେ ଉଞ୍ଚା ଗଲା ପରେ ଆଉ ଭିଡ଼ିଓ କରିହେବନି, ଗଳି ପଡ଼ିବ ମୋବାଇଲ। ମୋବାଇଲ ଗଲେ ଆଉ ସଫା ହେଇଯିବ ମୋବାଇଲ, ଆଉ ମିଳିବନି ଆମକୁ। ସେଥିପାଇଁ ଏଇଠି ଭିଡ଼ିଓ କରିକି ବନ୍ଦ କରି ଝୁଲି ସାରିଲା ପରେ କଥାବାର୍ତ୍ତା। ରାମଦୋଳି ଝୁଲିଲା ପରେ ଆମେ ଆଜି ପହଞ୍ଚିଗଲୁ କୋଉଠିକି? ଆପଣ ଦେଖିପାରୁଥିବେ। ନା, ତୁ ବ୍ଲଗ୍ କର।
ମୁଁ ଭଲ ଭିଡ଼ିଓ ପୋଷ୍ଟ କରିଦେବି।
କରିବୁ ନା ଏବାର?
ତୋର ଟେଲିଗ୍ରାମ ପାସୱାର୍ଡ।
ତୁ ସମସ୍ତ। ଆଜି ଦିନର କାଳୀ ପୂଜାର ବୁଲାବୁଲି ସରିଲା। ତା ସହ ଆଜି ଭୟାନକ ଥିଲା କେଉଁଟା ଯେଉଁ ହ୍ୟାମରରେ ଆମେ ଦୁଇ ଜଣ ଅଭ୍ରଦୀପର ମୋର ବସିଲେ ଆଉ ଦୁଇଟା ସାଙ୍ଗ ବସିଲେ। ଅଭ୍ର ସେଇଟା ଭୟାନକ ବୁଲେଇଲା ପୁରା। କ'ଣ ହେଲେ ଅଭ୍ରଦୀପର ହାତ କ'ଣ ମାଡ଼ ହେଇଛି ସେ ହ୍ୟାମର ଦେହରେ। ଦେଖାଯାଉ, ସେ କାଲି ଠିକ୍ ହେଇଯିବ, ମାଇନର ଇଞ୍ଜୁରି, ଠିକ୍ ହେଇଯିବ। ଆଉ ବହୁତ ଟାୟାର୍ଡ଼ ଲାଗିଲା ୟାର, କାଲି ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ଯିବା ଘରକୁ, ଫଟାଫଟ ଯିବା ଘରକୁ। ତା ସହ ଟାଇମ୍ ହେଇଗଲା କେତେ? 10ଟା 15 ହେଇଗଲାଣି। ସୋ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଳୀ ପୂଜାର କେମିତି ଲାଗିଲା ସେଇଟା କମେଣ୍ଟରେ ମୋତେ କହିବେ। କମେଣ୍ଟରେ ମୋତେ ରିପ୍ଲାଏ ଦିଅନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା କାଳୀ ପୂଜା, ଭଦ୍ରକ କାଳୀ ପୂଜା। ଆଉ ଆସନ୍ତୁ, ବୁଲନ୍ତୁ, କାଳୀ ପୂଜାକୁ ଏନ୍ଜୟ କରନ୍ତୁ।